ଶନିବାର ପ୍ରଥମ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଟିକା ନେବେ 26,000 ସ୍ୱାସ୍ଥ୍ୟକର୍ମୀ। ରାଜ୍ୟର 21,000 ଓ କେନ୍ଦ୍ରର 5,000 ନେବେ ଟିକା। ଭୁବନେଶ୍ୱରରେ ସମସ୍ତଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଭୁବନେଶ୍ୱରରେ ସମସ୍ତଙ୍କୁ ଦିଆଯିବ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକା। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି କୋଭାକ୍ସିନ୍ ଟିକାର 20,000 ଡୋଜ୍। ଭୁବନେଶ୍ୱରରେ 20ରୁ ଅଧିକ ଟିକା କେନ୍ଦ୍ର ସ୍ଥାପନ ହୋଇଥିଲେ ହେଁ ପ୍ରଥମ ଦିନରେ AIIMS hospital, capital hospital, BMC hospital, unit 4 ସରକାରୀ ହସ୍ପିଟାଲ, ସମ୍ ଓ କିମ୍ସ ହସ୍ପିଟାଲରେ ଟିକାଦାନ କାର୍ଯ୍ୟକ୍ରମ ହେବ। ପ୍ରଥମ ଦିନରେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଲେଖାଏଁ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ 21,000 ଓ କେନ୍ଦ୍ର ସରକାରଙ୍କର 5,000, ଏହିଭଳି ମୋଟ 26,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଛନ୍ତି। ଶନିବାର 9,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପର୍ଯ୍ୟାୟକ୍ରମେ ଏବଂ 28 ଦିନ ପରେ ପୁଣି ସେହିମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ସେପଟେ ସବୁ ଟିକା କେନ୍ଦ୍ରକୁ ପରିଦର୍ଶନରେ ଯାଇ ବିଏମ୍ସି କମିଶନର ସ୍ଥିତି ପରଖିଛନ୍ତି।
ଆମର ଯେହେତୁ ଏଇଟା ଯେଉଁ ପ୍ରକାର ତା'ର ଟେମ୍ପରେଚର ମେଣ୍ଟେନ୍ କରିବା କଥା, ଆମେ ଆଇଏଲ୍ଆର୍ରେ ସବୁ ଆଇଏଲ୍ଆର୍ ଇନଚାର୍ଜ ମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ ସେଇ ହିସାବରେ ରଖିଛନ୍ତି। ଆଉ ସେଫ୍ଟି ସିକ୍ୟୁରିଟି ପାଇଁ ଆମର ଲକ୍ ଆଣ୍ଡ କି ମଡ଼େଲରେ ରଖାଉଛୁ, ଲକ୍ ଆଣ୍ଡ କିରେ ରହୁଛି। ତାପରେ ସିକ୍ୟୁରିଟି ବି ବାହାରେ ରହୁଛନ୍ତି, ପୋଲିସ ବି ଅଛନ୍ତି।
ଗୋଟେ ଗୋଟେ ସେସନରେ 100 100 ବେନିଫିସିଆରୀକୁ ଲଞ୍ଚିଂ ଡେରେ କରାହେଇଛି ଭ୍ୟାକ୍ସିନେସନ୍ କରିବା ପାଇଁ। ତାପରେ 17, 18, 19 କମିଂ ଡେଜ୍ରେ ଆମେ ଯେତିକି ଆମେ ଭ୍ୟାକ୍ସିନ୍ ପାଇଛୁ, ପାଖାପାଖି 9,000 ଲୋକ ସେ ଭିତରେ କଭର ହେଇପାରିବେ। ତାକୁ ଆମେ next coming 6 to 7 days ଭିତରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ତାକୁ ସାରିବାର ଅଛି। Only one type of vaccine ଆମେ ଏଠି କୋଭ୍ୟାକ୍ସିନ୍କୁ ଇଏ କରାଯିବ।
କରୋନା ମହାମାରୀ ସମୟରେ ଦୀର୍ଘ ମାସ ଧରି ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବେ ସେବା ପ୍ରଦାନ କରିଥିଲେ ସ୍ୱାସ୍ଥ୍ୟକର୍ମୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ଟିକା ଗ୍ରହଣ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ମୋବାଇଲ ଜରିଆରେ ମେସେଜ ଆଲର୍ଟ କରାଯାଇଛି।
ତ ଆମେ ବର୍ଷେ ହେଲାଣି ଅପେକ୍ଷା କରି ବସିଛୁ। ଯେମିତି ହେଲେ ଟୀକା ସ୍ୱାଗତ ଜଣାଉଛି ଏବଂ କାଲି ଯେମିତି ହେଲେ ମୁଁ ଟୀକା ନେବି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ଆମେ ପ୍ରଥମେ ହେଲ୍ଥ କେୟାର ପର୍ସନାଲ, ପରେ ପରିବାର ପଛ କଥା ସହିତ ଯାହା ଗଭର୍ଣ୍ଣମେଣ୍ଟ ସେ ସମୟ ଡିସିସନ୍ ନେବେ, ସେ ସମୟରେ ଯାହା ଗ୍ରହଣ କରେ ପରିବାରମାନଙ୍କ ପାଇଁ।
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଏମିତି ପାଣ୍ଡେମିକ୍ ସିଚୁଏସନ୍ରେ ଆମକୁ ଫ୍ୟାସିଲିଟି ମିଳିଛି ଲୋକମାନଙ୍କ ପାଇଁ କିଛି କରିବାକୁ, ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଏଇଟା WHO recommend, ନିହାତି ସେଫ୍ ହେଇଥିବ।
ପ୍ରଥମ ପର୍ଯ୍ୟାୟ ଟୀକାକରଣ ପାଇଁ ରାଜ୍ୟରେ 160ଟି ଟୀକା କେନ୍ଦ୍ର କରାଯାଇଛି। ରାଜ୍ୟରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ସୁନ୍ଦରଗଡ଼ରେ ଗୋଟିଏ ଟୁ we ଟିକାଦାନ କେନ୍ଦ୍ର କରାଯାଇଛି, ଯେଉଁଠାରେ ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।